ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆପଣ ଜାଣିଥିବେ ମୋର ଏବେ ଗୋଟେ ନୂଆ ଚ୍ୟାନେଲ୍ ଜନତା ସୁରକ୍ଷା ମୁଁ ଚ୍ୟାନେଲ୍ଟି କରିଛି। ସେଥିରେ ମୁଁ ସବୁ ସଚେତନର ବାର୍ତ୍ତା ଦେଉଛି। ଏବେ ତ ପାଖକୁ ଆସୁଛି ଆମର ସାବିତ୍ରୀ। ମୁଁ ସେ ସାବିତ୍ରୀ ବିଷୟରେ ଗୋଟେ ବିଷୟ ଲେଖିଛି ଏବଂ ଜନତା ସଚେତନ ସହିତ ନୂଆ ମଡ଼ର୍ଣ୍ଣ ସୋସାଇଟିଟାକୁ ବି ଦେଖେଇବି। ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ମୋର ଭିଡ଼ିଓଟାକୁ କେହି ଖରାପ ଭାବିବେନି, କାରଣ ଯାହା ଏବେକାର ରିଆଲିଟି ଚାଲିଛି ମୁଁ ତାକୁ ନେଇକରି ଭିଡ଼ିଓ ସବୁବେଳେ କରୁଛି। ବିଷୟଟି ଲେଖିଛି ଏ ଯୁଗର ସାବିତ୍ରୀ। ଆସିଗଲା ଏବେ ନୂଆ ଶାଢ଼ୀର ଫ୍ୟାସନ୍ ଶୋ। ମନ୍ଦିରରେ ଲାଇନ୍ ଲାଗିବେ ଦାମୀ ଆଉ କଲରଫୁଲ୍ ଶାଢ଼ୀ ପିନ୍ଧିକି। ପଣା ପିଇକିରି ପୂଜା କରିବାକୁ ଯାଇ ପଚାରିବେ, ଶାଢ଼ୀଟା କେଉଁଠୁ ଆଣିଲୁ, କେତେ ନେଲା? ବାପ ଘରେ ମରି ପଡ଼ିକିରି ଧାନ ମୁଗ ବିକିକିରି ଯଦି କିଛି ପଇସା 1000 ଟଙ୍କା ଯଦି ଝିଅକୁ ଆଣି ଦିଅନ୍ତି ନା, ଝିଅ କ'ଣ କହନ୍ତି ଜାଣିଛନ୍ତି? ଥାଉ, ମୋ ସ୍ୱାମୀ ନେଇକି ଆସିଛନ୍ତି, ଦାମୀ ଶାଢ଼ୀ ସହିତ କାନଫୁଲ ମ୍ୟାଚିଂ ବି ନେଇକି ଆସିଛନ୍ତି, ହାର ବି ମ୍ୟାଚିଂ କରିଦେଇଛନ୍ତି। ସେମାନେ ଦେଖନ୍ତିନି ଏଇଟା ଗୋଟେ ଇମୋସନ୍ ବୋଲି, ଏଇଟା ଗୋଟେ ପତିବ୍ରତା ଓଷା ବୋଲି। ଏଟାକୁ ସେମାନେ ଫ୍ୟାସନ୍ ଶୋ ଭାବିଗଲେଣି। କେତେଟା ଛୋପରିଆ ସ୍ୱାମୀ ବି ଅଛନ୍ତି, ସେଦିନ ସ୍ତ୍ରୀମାନେ ଯାହା କହିବେ ସେଦିନ କିଣିକି ଆଣିଦେବେ। ସତରେ ସେ ପୁରାତନ ଯୁଗ ଆଉ ନାହିଁ। ସତୀ ଅନୁସୟା ବି ନାହାନ୍ତି କି ସାବିତ୍ରୀ ମାତା ବି ନାହାନ୍ତି, ଯିଏ ସ୍ୱାମୀ ପାଇଁ ଯମଦେବ ସହିତ ଲଢ଼ିକିରି ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ। ଫଳ ଶାଢ଼ୀ ଗହଣାରେ କମ୍ ହେଲେ ସାବିତ୍ରୀ ଓଷା ଦିନ ସ୍ୱାମୀକୁ ଜୀବନକୁ ବା ଜୀବନରୁ ମାରିଦେବାକୁ ବି ସ୍ତ୍ରୀ ଲୋକ ପଛେଇବେ ନାହିଁ। ଏ ଯୁଗର ନାରୀ କାହିଁକି କେଜାଣି ଏ ଦେଖାଣିଆ ପୂଜା କରନ୍ତି ମୁଁ ବି ଜାଣିପାରେନି। ସ୍ୱାମୀ ଧରିବ ଚାଙ୍ଗୁଡ଼ି, ସ୍ତ୍ରୀ ଧରିବ ସେଲ୍ଫି ଷ୍ଟିକ୍। ମନ୍ଦିର ପର୍ଯ୍ୟନ୍ତ ଚାଲିଥିବ ତାଙ୍କର ବ୍ଲଗିଂ, ତା ପୁଣି ଅଧା ବ୍ଲାଉଜ ଶୋ କରିକି। ଭଲ ଲାଗୁନି ଏ ପୂଜା ପର୍ବ ଆଉ। ଏ ସ୍ତ୍ରୀମାନଙ୍କୁ ଦେଖିଲେ ଭକ୍ତି କ'ଣ ଭୁଲିଗଲେଣି ବୋଧେ। ଖାଲି ମିଡ଼ିଆରେ ମୁହଁ ଦେଖେଇବା, ସବୁ ରିଲ୍ କରି ବ୍ଲଗ୍ କରିବା, ତାଙ୍କର ଏସବୁ ଯେମିତି ଗୋଟେ କାମ ହେଇସାରିଛି। ଶାଢ଼ୀ ନହେଲେ ସାବିତ୍ରୀ ବନ୍ଦ, ଫଳ ନ ଆଣିଲେ ଖାଇବି କ'ଣ? ପୂର୍ବ ଦିନଠୁ କେବଳ ଏଇ କଥାର ବାରମ୍ବାର ବିଚାର। ସବୁ ପୁଣି ମ୍ୟାଚିଂ ହେବା ଦରକାର, ନହେଲେ ରିଲ୍ରେ ଭଲ ଲାଗିବିନି। ରିଲ୍ କରାଯିବ କ'ଣ ଜାଣିଛନ୍ତି କେଉଁ ଗୀତରେ? ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ସିନ୍ଦୁର ମଥାରେ ପୁଳେଟେ ଲାଗିଥିବ, ନାଲି ଶଙ୍ଖା ମେଞ୍ଚେଟେ ଲଗା ହେଇଥିବ, କିନ୍ତୁ ସ୍ୱାମୀକୁ ପଛରେ ଶୋଧିକିରି ଠିକ୍ ସେ ଧର, ବ୍ଲଗିଂ କରିଯାଉଛି, ଜାଣିପାରୁନୁ? ଏ ୱାର୍ଡ଼ରେ ଚାଲିଥିବ ବ୍ଲଗିଂ ସାବିତ୍ରୀ ଦିନ। ସ୍ତ୍ରୀ ନାଚିକି ଓଢ଼ଣା ଦେଇକିରି, ଓହ ସତରେ ପତିବ୍ରତା ନାରୀ କି ସତରେ କଳିଯୁଗର ନାରୀ ହିଁ ଏସବୁ କରିପାରେ। ଧନ୍ୟ ଏ ଯୁଗର ସାବିତ୍ରୀ। ମଜାର କଥା ହେଉଛି ଅଭିଆରୀ ଝିଅମାନଙ୍କ କଥା। କେତେଟା ପ୍ରେମ ନୂଆ ନୂଆ କରୁଥିବେ, ପୁଅକୁ ପଟେଇକିରି ନୂଆ ଡ୍ରେସ୍ ପିନ୍ଧିକିରି ମନ୍ଦିର ପଳେଇ ଆସିଥିବେ ସାବିତ୍ରୀ ଦିନ। ସିନ୍ଦୁର ପଛପଟେ ବାଳ ମଝିରେ ଲଗେଇ ଦେଇଥିବେ, ସତରେ ଯେମିତି ଗୋଟିପଣ ସତୀ ସାବିତ୍ରୀ। ଉପବାସ ରହି ପ୍ରେମିକ ହାତରୁ ପାଣି ପିଇବେ, ଆଉ ତା ପରଦିନ ଗିଫ୍ଟ ଓୟରେ ଘଣ୍ଟାଟେ। କ'ଣ କହିବ, ଏ ଦୁନିଆ କ'ଣ ଚାଲିଛି? ଏସବୁ ଦେଖି ଦେଖି ସଂସ୍କୃତି ଆମର ଲୋପ ପାଇଗଲାଣି ବୋଲି ମୁଁ ଭାବୁଛି। ଭଲ ବି ଲାଗୁନି, ସମାଜ ଏତେ ଖରାପ ହେଇଯାଉଛି। ପାଶ୍ଚାତ୍ୟ ସଭ୍ୟତାରେ ଏମିତି ପ୍ରଭାବ ପଡ଼ିଛି ଯେ ନିଜର ଅସ୍ତିତ୍ୱକୁ ଭୁଲିଗଲେଣି ଏ ନାରୀ ସମାଜ। ଆଉ ଦେଖିବାକୁ ମିଳୁନି ସତରେ ପତିବ୍ରତା ନାରୀ। ଟିକେ ଟିକେ କଥାରେ ଥାନା କଚେରୀ ଦେଖାଉଛନ୍ତି ନାରୀ। ଛାଡ଼ପତ୍ର ନେଇ ପୁରୁଷ ପରେ ପୁରୁଷ ପରିବର୍ତ୍ତନ କରିବା ଏ ଯୁଗର ନାରୀମାନଙ୍କର ଫ୍ୟାସନ୍ ହେଇଗଲାଣି। ସାବିତ୍ରୀ ଯେ ତାର ଜନ୍ମଠୁ ମଲା ଭିତରେ ସେ କେତେ ଜଣଙ୍କ ପାଇଁ ସାବିତ୍ରୀ କରୁଛନ୍ତି, ସେଇଟା ବି ଭଗବାନ ଜାଣନ୍ତି। ଭାରତ ଆଉ ଧର୍ମର ପବିତ୍ରତାର ଦେଶ ହୋଇନାହିଁ କେତେଟା ଗାଉଁଲି ବି ବିଦେଶିନୀଙ୍କ ପାଇଁ। ପ୍ରତିଦିନ ସ୍ୱାମୀ ସହିତ ଝଗଡ଼ା କରି ସାବିତ୍ରୀ ଓଷା ଦିନ ଚୁପ୍ ରହିବା ଏବଂ ଆଜି ମୋତେ ରଗାଅନି, ତୁମ ଭାଗ୍ୟ ଭଲ ଆଜି ସାବିତ୍ରୀ, ଏଇ ଯେଉଁ ଜିନିଷ କହିବା, ଏଇଟା କେଉଁ ପତିବ୍ରତା ନାରୀର ଲକ୍ଷଣ ମୁଁ ବି ଜାଣିପାରୁନି। ଆଜି ଯଦି ସାବିତ୍ରୀ ନ ହେଇଥାନ୍ତା ନା, ତୁମେ ଆଜି ମୋର ପ୍ରକୃତ ରୂପ ଦେଖିଥାନ୍ତ। ଏଇଟା କ'ଣ? ଇଏ ସାବିତ୍ରୀ ଓଷା ନା ଏଇଟା ଫ୍ୟାସନ୍? ଏଗୁଡ଼ା ସବୁ ମୁଁ ନିଜେ ଅନୁଭବ କରିଛି। ଆମ ଘର ପାଖରେ ବି ଏମିତି ବହୁତ ସ୍ତ୍ରୀ ଲୋକଙ୍କୁ ମୁଁ ଦେଖେ ଏମିତି ସେଦିନ ସେ ଧମକ ଦିଅନ୍ତି। ସ୍ୱାମୀମାନେ ବି ବହୁତ ଚାଲାକ ହେଇଗଲେଣି ଯେ ଗୋଟିଏ ସ୍ତ୍ରୀ ନୁହଁ, ଏବେ ତିନି ଚାରିଟା ସ୍ତ୍ରୀକୁ କ'ଣ କରୁଛନ୍ତି, ସାବିତ୍ରୀ ଓଷା ପାଇଁ ସବୁ ଗିଫ୍ଟ ଫିଫ୍ଟ ଦେଇକି କରାଉଛନ୍ତି, ମୋ ପାଇଁ ଓଷା କର, ଆଟଲିଷ୍ଟ ବହୁତ ଦିନ ବଞ୍ଚିବି, ଅଏସ କରିବି। ଘଣ୍ଟେ ଘଣ୍ଟେ ଶରୀରର ସୁଖ ନ ହେଉଥିବ, ଅଲାଜୁକ, ଭଦ୍ର ସରି ଅଭଦ୍ର, ଅମଣିଷ, ଧର୍ମଭ୍ରଷ୍ଟ, କପଟି ପୁରୁଷମାନେ କ'ଣ କରୁଛନ୍ତି, ଗିଫ୍ଟ ଦେଇକି ତାଙ୍କ ପାଖକୁ ଘଣ୍ଟେ ଘଣ୍ଟେ ପାଇଁ ପଳେଇ ଯାଉଛନ୍ତି, ଯାଇକିରି ସେଠି ସାବିତ୍ରୀ ମନେଇକିରି ପଳେଇ ଆସୁଛନ୍ତି। ତାପରେ କ'ଣ କରୁଛନ୍ତି, ସେଦିନ ସାବିତ୍ରୀ ଆଉ ତ ଡିଷ୍ଟର୍ବ କରିବନି, ଆଉ ଯେଉଁ ବଳକା ସମୟ ରହିଲା ମାଳିପଡ଼ା, ବୁଝିପାରିଲେ ତ? ବାସ୍, ସେଠୁ ସମୟ ଆସିଲା ପରେ ଯଦି ସ୍ତ୍ରୀ କେବେ ପଚାରେ ଆଉ ସମୟ କ'ଣ ହେଲା, କୁଆଡ଼େ ଯାଇଥିଲ, ତୁମ ପାଇଁ ବା ଗିଫ୍ଟ ଆଣିବାକୁ ଯାଇଥିଲି, ଏଇଟାର ବାହାନା ଦେଉଛନ୍ତି। ଛାଡ଼, ତୁମେ ବହୁତ ଭଲ, ରେଷ୍ଟ ନିଅ। ସ୍ତ୍ରୀକୁ ଏଇ କଥା କହିକିରି ତାର ଭଲ ଚିନ୍ତା କରନ୍ତି ବୋଲି ସ୍ୱାମୀ ଆକ୍ଷେପ କରନ୍ତି, ତମେ ବହୁତ ଭଲ, ତମ ଭଳିଆ ସ୍ତ୍ରୀ ମୁଁ ପାଇକି ଧନ୍ୟ ହେଇଯାଇଛି। ସତରେ ଭଲ ଲାଗୁନି ଏସବୁ। ଯୁଗର ଏମିତି ପରିବର୍ତ୍ତନ ଯେ ଦିନେ ଆସିବ ପୁରୁଷମାନେ ସାବିତ୍ରୀ ଓଷା କରିବେ, କାରଣ ପୁରୁଷମାନେ ଘର କାମ କଲେଣି, ଶାଢ଼ୀ ବି ପିନ୍ଧିଲେଣି, ପିଲା ଛୁଆ ସମ୍ଭାଳିଲେଣି, ସବୁ କାମ କଲେଣି। ସାବିତ୍ରୀ ଓଷା ଗୋଟା ବଡ଼ କଥା। ସ୍ତ୍ରୀମାନଙ୍କ ଠାରୁ ଏତେ ଡୋମିନେଟିଂ ଫିଲ୍ କଲେଣି, ଆଉ ଭଗବାନ ହିଁ ପୂଜା ହେବାକୁ ପସନ୍ଦ କରୁନାହାନ୍ତି। ସେମାନେ କହିଲେଣି ଏଥର ଆମେ ସାବିତ୍ରୀ ଓଷା କରିବୁ, ତମେ ବରଂ ତମକୁ ପୂଜା କରିବ। ଆମ ଦେଶ ନାରୀ କୈନ୍ଦ୍ରିକ ଦେଶ ହୋଇଯିବ। ପୁରୁଷମାନଙ୍କର ଦିନକୁ ଦିନ ଘରେ ରହି ସବୁ କାମ କରିବା, ସ୍ତ୍ରୀ ଭଳି ନିଜକୁ ସଜ କରି ରଖିବା, ସ୍ତ୍ରୀ ବୋଲକରା ହେବା, ସହିବାର ଧୈର୍ଯ୍ୟ ଶକ୍ତିକୁ ବଢ଼େଇବା, ଏସବୁ ପୁରୁଷର ପୁରୁଷତ୍ୱକୁ, ମର୍ଦ୍ଦ ପୁଅର ପରିଚୟକୁ ଦବେଇ ରଖାଯାଉଛି ଏବଂ ସେମାନେ ପୁରୁଷତ୍ୱ ହରାଉଛନ୍ତି। ମୁଁ କହିବି ସ୍ତ୍ରୀମାନଙ୍କର ପୁରୁଷଙ୍କ ପ୍ରକୃତି ଆପଣାଇ ସ୍ୱାଭିମାନୀ ହେବା, ତାଙ୍କ ଡ୍ରେସ୍ ପିନ୍ଧି ନିଜକୁ ପୁଅ ଭଳି ଫ୍ରିଡ଼ମ୍ ମନେ କରିବା, ଆଜିକାଲି ସବୁ ଅଘଟଣର ମୂଳ ମୁଁ କହିବି। ଛାଡ଼ନ୍ତୁ, ସମାଜର ଯଦି ପ୍ରକୃତ ସତ୍ୟଟାକୁ ଆଲୋକପାତ କରାଯାଏ ନା, ବହୁତ ଲୋକ ତୁମକୁ ନିନ୍ଦା କରିବେ। ମୁଁ ଭାବୁଛି ବହୁତ ଲୋକ ମୋ ଉପରେ ରାଗୁଥିବେ ବି, କିନ୍ତୁ ଜନତା ସୁରକ୍ଷା ଏବଂ ସଚେତନ କରିବା ମୋର ଯେହେତୁ ଲକ୍ଷ୍ୟ, ସୋସାଇଟିର ବା ସମାଜର ବାସ୍ତବତାଟାକୁ ଆଖି ଆଗକୁ ଆଣିବି। ମୁଁ ବି ନାରୀ, ମୁଁ ଚାହୁଁନି ନାରୀ ବିରୁଦ୍ଧରେ କରିବା ପାଇଁ, କିନ୍ତୁ କିଛିଟା ନାରୀ ପାଇଁ ସମାଜ ଆଜି କଳୁଷିତ। ଛାଡ଼ନ୍ତୁ, ଆମେ କ'ଣ କଲେ ଆମ ସମାଜ ସୁଧୁରି ପାରିବ, ଆମେ କ'ଣ କଲେ ଆମ ସଭ୍ୟତା ସଂସ୍କୃତି ପୁନରୁତ୍ଥାନ ହୋଇପାରିବ, ତା ବିଷୟରେ ଚିନ୍ତା କରିବା ଏବଂ ସେଇ ପଦକ୍ଷେପ ନେବା। ଆମେ ପୁଣି ରାମରାଜ୍ୟ ଫେରି ଆସିବା ଦରକାର। ସବୁ ନାରୀକୁ ଦେବୀ କହିବା ଦରକାର। ସତୀର ଆଖ୍ୟା ପାଇବେ ତାଙ୍କର ସୁକର୍ମ ପାଇଁ, ସତୀର ଆଖ୍ୟା ପାଇବେ ସେମାନେ ତାଙ୍କର ସୁକର୍ମ ପାଇଁ, ସୁବ୍ୟବହାର ପାଇଁ। ସତରେ ସାବିତ୍ରୀ ମାତାଙ୍କର ପୁନରୁଦ୍ଧାର ହୋଇଗଲା ପରେ ଯେମିତି ଲାଗିବ, ସେଭଳି କାର୍ଯ୍ୟକ୍ରମ କରିବାକୁ ଅଛି। ଇତିହାସ ଯେମିତି ନାରୀକୁ ନିନ୍ଦା ନ କରୁ, ଅଲଗା ଦେଶ ଯେମିତି ଆମ ରାଷ୍ଟ୍ରର ସଭ୍ୟତା ସଂସ୍କୃତି ଉପରେ ଆଙ୍ଗୁଳି ନ ଦେଖୁ। ସୁଧୁରି ଯାଆନ୍ତୁ ମା ମାନେ, ସୁଧୁରି ଯାଆନ୍ତୁ। ଆପଣମାନଙ୍କର ସୁଧୁରିବା ଆମର ଯୁଗର ପରିବର୍ତ୍ତନ ଆଣିବ, ଆମ ସଭ୍ୟତା ସଂସ୍କୃତିକୁ ବଞ୍ଚେଇବ, ରାମରାଜ୍ୟ ଫେରି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ସେଇଆ ସବସ୍କ୍ରାଇବ୍, ଲାଇକ୍ କରି ମୋତେ ଉତ୍ସାହିତ କରିବେ। ଆପଣମାନଙ୍କର ପାଖରେ ରଶ୍ମିରେଖା, ନମସ୍କାର। ଏମିତି ଗୋଟେ ଗୋଟେ ଭିଡ଼ିଓ ଆଣୁଥିବ।